ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଏବେ ଯେଉଁ ରେମେଡ଼ିଜଟି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଯଦି ଆପଣମାନେ 15 ଦିନକୁ ବି ଥରେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କ ସ୍କିନ୍ରେ ନା କେବେ ବ୍ରଣ ରହିବ, ନା ବ୍ରଣ ଦାଗ ରହିବ, ନା ଆପଣଙ୍କ ସ୍କିନ୍ ଡଲ୍ ଦେଖାଯିବ। ବିନା ମେକଅପ୍ରେ ବି ଆପଣଙ୍କ ସ୍କିନ୍, ଆପଣଙ୍କ ଫେସ୍ ବହୁତ ହି ବଢ଼ିଆ ଦେଖାଯିବ। ନିଜେ ହିଁ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଏତେ ସୁନ୍ଦର ରେମେଡ଼ିଜ୍ ଯଦି ବିଲକୁଲ ବି ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଗୋଟେ ଭିଡ଼ିଓ। ବହୁତ ସୁନ୍ଦର ଗୋଟେ ବଢ଼ିଆ ସ୍କ୍ରବିଂ ଆଜି ଆପଣମାନଙ୍କୁ ଦେଖେଇବି। ତ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପ୍ୟାକ୍, ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୁନ୍ଦର ମାନେ କ'ଣ, ଯେମିତିକି ଆପଣମାନଙ୍କୁ 100ରୁ 100% ରେଜଲ୍ଟ ଆପଣମାନଙ୍କୁ ମିଳୁଥିବ। ଏମିତି ବି ବହୁତ ସାରା ଜିନିଷ କହିଛି, କିନ୍ତୁ ସେସବୁ ଜିନିଷକୁ ମୁଁ ଆପଣମାନଙ୍କୁ ରେଗୁଲାର ୟୁଜ୍ କରିବା ପାଇଁ କହିଛି। ଆଜିର ଯେଉଁ ରେମେଡ଼ିଜଟି ଆପଣମାନେ 15 ଡେଜ୍କୁ ଥରେ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ୟାକୁ ରେଗୁଲାର ବିଲକୁଲ କରିବେନି। କାହିଁକି କରିବେନି, ସେଟା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ଭଲ ପାଉଛନ୍ତି। ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯିବେ। ଆପଣଙ୍କ ଲାଇକ୍ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ତ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ନେଇଛି ଫାଳେ ଟମାଟୋ। ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ଟମାଟୋକୁ କେବେ ରେଗୁଲାର ଫେସ୍ରେ ଆପ୍ଲାଏ କରିବେନି। ଏଥିରେ ଏସିଡ୍ ଅଂଶ ରହୁଛି, ଯେଉଁଟାକି ଆମ ସ୍କିନ୍ ପାଇଁ କମ୍ ସମୟ ପାଇଁ ୟୁଜ୍ କରିବାଟା ଭଲ। ବେଶୀ ଏସିଡ୍ ଅଂଶ ଯଦି ଆପଣ ଆପଣଙ୍କ ସ୍କିନ୍ରେ ୟୁଜ୍ କରୁଛନ୍ତି, ତାହେଲେ ବହୁତ ସାରା ଇନଫେକ୍ସନ୍, ବହୁତ ସାରା ପ୍ରୋବ୍ଲେମ୍ ଆପଣ ନିଜ ସ୍କିନ୍ରେ ଦେଖିବାକୁ ପାଇବେ। ତ ସେଇଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ୟାକୁ ରେଗୁଲାର ବିଲକୁଲ ୟୁଜ୍ କରିବେନି। ତ ସେଥିପାଇଁ ମୁଁ କହିଛି 15 ଡେଜ୍କୁ ଥରେ। ଆପଣମାନେ ଚାହିଁଲେ 7 ଡେଜ୍କୁ ଥରେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ବେଶୀ ପିଗମେଣ୍ଟେସନ୍ ଅଛି, ତାହେଲେ ଆପଣ 7 ଡେଜ୍କୁ ଥରେ ୟୁଜ୍ କରନ୍ତୁ, ନହେଲେ 15 ଦିନକୁ ଥରେ ଆଜିର ରେମେଡ଼ିଜଟିକୁ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଏଠି ମୁଁ ଦେଖନ୍ତୁ, ଫାଷ୍ଟ ମୁଁ ନେଇଯାଇଛି ଆମର ଟମାଟୋ। ତ ଟମାଟୋରୁ ଏଇ ଯେଉଁ ରସ ଆମେ ସବୁ ଏବେ ବାହାର କରିଦେବା, ୱିଥ୍ ପଲ୍ପ, ଯେଉଁ ତାର ପଲ୍ପସ୍ ଗୁଡ଼ା ଅଛି, ତାକୁ ବି ଆମେ ବାହାର କରିବା। ତ ଭଲ ଭାବରେ ଫାଳେ ଟମାଟୋକୁ ଏମିତି ଭଲସେ ଦେଖନ୍ତୁ ସ୍କୁଇଜ୍ କରିଦେବେ, ପୁରା ତାର ରସ ବାହାର କରିଦେବେ। ଦେଖନ୍ତୁ, ଟମାଟୋରେ କିଛି ବି ନାହିଁ। ଠିକ୍ ଅଛି। ତ ଏଠି ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆସିଗଲା ଟମାଟୋ ରସ, ଯାହାକି ଆପଣଙ୍କର ସନଟ୍ୟାନ୍ ଦୂର କରିବା ସହିତ ପିଗମେଣ୍ଟେସନ୍ ଦୂର କରିବ, ଆପଣଙ୍କର ଆଖି ତଳ କଳା ଭଲ କରିବ। ଫେସ୍ରେ ଯେଉଁ ଡଲନେସ୍ ଆସିଯାଉଛି, 15 ଦିନକୁ ଥରେ ଆପ୍ଲାଏ କଲେ ଆପଣଙ୍କର ସେ ଡଲନେସ୍ଟା ବହୁତ ଶୀଘ୍ର ଗାୟବ ହେଇଯିବ। ତ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ତାପରେ ୟା ସହିତ ମିକ୍ସ ହେଇକି ମ୍ୟାଜିକ୍ କଲା ଭଳିଆ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଯାହାକି ହେଉଛି, ମୁଁ ତ ପୁରା ହୋମମେଡ଼୍ ବନେଇଛି, ଆପଣମାନେ ଚାହିଁଲେ ମାର୍କେଟରୁ ଇଜିଲି ମିଳୁଛି ଆଭେଲେବୁଲ୍, ଆପଣମାନେ ଆଣିପାରିବେ, ଯେଉଁଟାକି ହେଉଛି ଅରେଞ୍ଜ ପିଲ୍ ପାଉଡ଼ର ବା କମଳା ଚୋପାର ପାଉଡ଼ର। ଆପଣମାନେ ତା ବେନିଫିଟ୍ ଜାଣିଛନ୍ତି। ଇଏ ଆପଣ ଏଥିରେ ଭିଟାମିନ୍ ସି ରହିଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ। ସେମ୍ ଜିନିଷ ପିଗମେଣ୍ଟେସନ୍ ଦୂର କରିବ, ଆପଣଙ୍କ ସ୍କିନ୍ରେ ଥିବା ଛୋଟ ଛୋଟ ଯେଉଁ ଡଟ୍ସ ଭଳିଆ ଉଠେ ତାକୁ ରିମୁଭ୍ କରିବ, ବ୍ରଣ ବିଲକୁଲ ବି ହେବାକୁ ଦେବନି। ଦୁଇଟି ଯାକ ମିକ୍ସ ହେଇଗଲେ ଆମେଜିଂ ରେଜଲ୍ଟ। ତ ଦୁଇଟି ଯାକକୁ ଦେଖନ୍ତୁ, ମୁଁ ଏମିତି ହାତରେ ହିଁ ମିଶାଇ ଦେଉଛି। ତାପରେ ଏଥିରେ ଆପଣମାନେ କିଛି ବି ଆଡ଼୍ କରିବେନି, ନା ରୋଜ୍ ୱାଟର, ନା କ୍ଷୀର, ନା କିଛି ବି, କିଛି ବି ଏଥିରେ ଆଡ଼୍ ହେବନି। ଆପଣ ଏଇଥିରେ ହିଁ ସ୍କ୍ରବ୍ କରନ୍ତୁ। ଏଇ ସ୍କ୍ରବ୍ଟା କରିବା ପୂର୍ବରୁ ଆପଣ ଯଦି ଆପଣଙ୍କ ସ୍କିନ୍ରେ ବହୁତ ସାରା ପାଉଡ଼ର, କ୍ରିମ୍, କିଛି ମେକଅପ୍ ଲଗେଇଛନ୍ତି, ତାହେଲେ ଫେସ୍କୁ ଭଲ ଭାବରେ ପୋଛିକି ୟାକୁ ୟୁଜ୍ କରନ୍ତୁ, ଅଦରୱାଇଜ୍ କିଛି ଦରକାର ହିଁ ନାହିଁ। ତ ୟାକୁ ଆଣିକି ଏମିତି ୱାନ୍ ସାଇଡ଼୍ କରିକି ଏମିତି ସର୍କୁଲାର ମୋସନରେ ଏମିତି ସ୍କ୍ରବ୍ କରିବେ। ଦୁଇ ହାତରେ ଚାହିଁଲେ ବି ଆପଣମାନେ କରିପାରିବେ। ଆପଣମାନଙ୍କୁ ଯେମିତି ସୁଇଟେବୁଲ୍ ଆପଣ କରନ୍ତୁ, କିନ୍ତୁ ଏଇ ଟାଇପ୍ ଏମିତି ହିଁ ଲଗେଇବେ। ଆପଣ ପୁରା ଫେସ୍ରେ ଭଲ ଭାବରେ ୟାକୁ ଲଗେଇକି ଏମିତି ଗୋଟେ ମସାଜ ଦେବେ। ବ୍ରଣ ଯଦି ହେଇଛି ବି, ତାପରେ ବି ଆପଣମାନେ ଲଗାନ୍ତୁ, କିନ୍ତୁ ଯଦି ଆପଣଙ୍କର ବହୁତ ସାରା ବ୍ରଣ ହେଇଛି ଫେସ୍ରେ, ଆପଣ ସେ ଜାଗାରେ, ଯେହେତୁ ଏଥିରେ ଟମାଟୋ ମିକ୍ସ କରିଛେ ଆମେ, ତ ସେ ଜାଗାକୁ ଟିକେ ଆଭଏଡ଼ କରନ୍ତୁ, ରିଆକ୍ସନ୍ କରିପାରେ। ଯଦି ଆପଣ ଆଗରୁ କେବେ ଲଗେଇଛନ୍ତି ଆଉ ଆପଣମାନେ ଜାଣିଛନ୍ତି ଯେ ସେମିତି କିଛି ପ୍ରୋବ୍ଲେମ୍ ହେବନି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ନହେଲେ ଅରେଞ୍ଜ ପିଲ୍ ପାଉଡ଼ର ତ କିଛି କ୍ଷତି କରିବନି, କିନ୍ତୁ ଯେହେତୁ ଆମେ ଏଥିରେ ଟମାଟୋ ରସଟା ଆଡ଼୍ କରିଛେ, ତ ସେଇଟା ଆମକୁ ଟିକେ ପ୍ରୋବ୍ଲେମ୍ କରିବ। ତ ଏମିତି ଆପଣମାନେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେସ୍ରେ ମସାଜ ଦେବେ। ତାପରେ ଆପଣମାନେ କ'ଣ କରିବେ? ଥଣ୍ଡା ପାଣି ନେବେ। ଯଦି ବେଷ୍ଟ ରେଜଲ୍ଟ ପାଉଛନ୍ତି, ମାନେ ଚାହୁଁଛନ୍ତି ଆପଣମାନେ, ୟା ପରେ କ'ଣ କରିବେ ନା ଥଣ୍ଡା ପାଣି ନେଇକି ଫେସ୍କୁ ଭଲ ଭାବରେ ଧୋଇ ନେବେ।
ତ ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଥଣ୍ଡା ପାଣିରେ ଧୋଇଲେ ନା ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ ଫେସ୍ଟା, ମାନେ ସ୍କିନ୍ଟା ପୁରା ଟାଇଟ୍ ଟାଇଟ୍ ଲାଗିବ। ଆପଣ ୟୁଜ୍ କରନ୍ତୁ, ତାପରେ ହିଁ ଜାଣିପାରିବେ। ତ ତାପରେ ଆପଣ ଫେସ୍କୁ ଏମିତି ଭଲ ଭାବରେ, ନର୍ମାଲି ଯେତେବେଳେ ବି ଆପଣମାନେ ଫେସ୍କୁ ପୋଛୁଛନ୍ତି, ସବୁବେଳେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ପୋଛିବେ। ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ସବୁବେଳେ ଫେସ୍କୁ ଏମିତି ପୋଛିବେ। ଆପଣମାନେ ୟା ପରେ ଚାହିଁଲେ ଆଲୋଭେରା ଜେଲ୍ ଟିକେ ଲଗେଇ ପାରିବେ, ନହେଲେ ଆମର ରୋଜ୍ ୱାଟର ସ୍ପ୍ରେ କରିପାରିବେ। ନହେଲେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଲଗେଇବାର, ମାନେ ଏତେ ବି ଆପଣଙ୍କୁ ଡ୍ରାଏ ଫିଲ୍ ହେବନି, କିଛି ବି ଫିଲ୍ ହେବନି। ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ ବି ଆସୁଛି। ତ 15 ଦିନକୁ ଥରେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ବହୁତ ସୁନ୍ଦର ରେମେଡ଼ିଜ୍ ଗୋଟେ ଆଉ ବହୁତ ସହଜ ବି ଘରୋଇ ଉପାୟ। ଆପଣମାନେ ଚାହିଁଲେ ଅରେଞ୍ଜ ପିଲ୍ ପାଉଡ଼ର ଯେମିତି ବନାନ୍ତି, ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ କହିସାରିଛି, କରିପାରିବେ। ନହେଲେ ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ସେଠୁ ବି କିଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ତ ନିହାତି ଆସିବ, ଆଶା କରିବାର ନାହିଁ, ନିହାତି ଆସିବ। ତ ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯେତିକି ପର୍ଯ୍ୟନ୍ତ ବି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।